ଭୂତ ଭୟ ପାଇଁ ଭାଙ୍ଗିଗଲା କି ବାହାନଗା ହାଇସ୍କୁଲ? ଟ୍ରେନ୍ ଦୁର୍ଘଟଣାର 8 ଦିନ ପରେ ଶବ ଥିବା ପ୍ରାର୍ଥନା ହଲ୍କୁ ଭାଙ୍ଗିଲା ପ୍ରଶାସନ। ପ୍ରଶ୍ନ ଉଠିଲା, କାହିଁକି ହଠାତ୍ ଭଙ୍ଗାଗଲା ସ୍କୁଲ? ଜିଲ୍ଲାପାଳ କହିଲେ, ହେବାର ଥିଲା ମରାମତି କାମ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 5Tରେ ହେବ ପୁନରୁଦ୍ଧାର। ଟ୍ରେନ୍ ବଗିରୁ ବାହାରୁଥିବା ଦୁର୍ଗନ୍ଧର ସାମ୍ନାକୁ ଆସିଲା ସତ। ବଗିରେ ନଥିଲା ମୃତଦେହ, ବାହାରିଲା ପେଟି ପେଟି ପଚାସଢ଼ା ଅଣ୍ଡା। ବନ୍ଦ ବଗିକୁ ନେଇ ବଢୁଥିଲା ସନ୍ଦେହ। ମୃତଦେହ ଥିବା ନେଇ ଆଶଙ୍କା କରୁଥିଲେ ସ୍ଥାନୀୟ ଲୋକେ। କାଳବୈଶାଖୀ ପରେ ରାଜଧାନୀରେ ଗାୟବ ହୋଇଗଲା ବିଜୁଳି। ଘଣ୍ଟା ଘଣ୍ଟା ଧରି ବିଜୁଳି କଟିବାରୁ ହନ୍ତସନ୍ତ ହେଲେ ଜନତା। ଟ୍ୱିଟ୍ କରି ମୁଖ୍ୟ ଶାସନ ସଚିବ ଟାଟା ପାୱାରକୁ କଲେ ଟାର୍ଗେଟ। ସେପଟେ ବିଭିନ୍ନ ଅଭିଯୋଗ ନେଇ ଟାଟା ପାୱାର ଅଫିସ ସାମ୍ନାରେ ଜେଇ ଏବଂ ଏସ୍ଡିଓଙ୍କ ଲମ୍ବା ଧାଡ଼ି। ଟ୍ରେନ୍ ଦୁର୍ଘଟଣା ପରେ ବଦଳିଗଲା ମୃତକଙ୍କ ଠିକଣା। ପକେଟରୁ ଆଧାର କାର୍ଡ ଦେଖି ପୁଣି ଏମ୍ସକୁ ଫେରିଲା ଶବ। ମୃତକଙ୍କ ପରିବାରର ଅଭିଯୋଗ, ବିହାର ବଦଳରେ କେମିତି ପଶ୍ଚିମବଙ୍ଗ ପହଞ୍ଚିଗଲା ଶବ? ପ୍ରଶ୍ନ, କେଉଁ ଆଧାରରେ ଅନ୍ୟ ପରିବାରକୁ କରାଯାଇଥିଲା ହସ୍ତାନ୍ତର? ଉତ୍ତର ରଖିପାରିଲେନି ଏମ୍ସ କର୍ତ୍ତୃପକ୍ଷ। ଅଭିନେତ୍ରୀଙ୍କ କାଷ୍ଟିଂ କାଉଚ ଅଭିଯୋଗର ଜବାବ ରଖିଲେ ସିନେ ପ୍ରଯୋଜକ ସଞ୍ଜୟ ନାୟକ। ପ୍ରକୃତି ମିଶ୍ର ଏବଂ ଜସ୍ମିନ ରଥଙ୍କ ଅଭିଯୋଗକୁ କଲେ ଖାରଜ। କହିଲେ, ଅଲିଉଡ ପ୍ରତି ନାହିଁ ଦୁଇ ଅଭିନେତ୍ରୀଙ୍କର ଅବଦାନ। ପାଲଟା ଜବାବରେ ପ୍ରକୃତି କହିଲେ, ଟାର୍ଗେଟ କରିବା ବନ୍ଦ କରନ୍ତୁ। ଗାଁକୁ ଆସୁନି ପାଣି, ବାରମ୍ବାର କହିବା ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ। ଗରା ବାଲ୍ଟି ଧରି ରାସ୍ତାରୋକ କଲେ କରଞ୍ଜିଆ ବ୍ଲକର ବିଉରିଆ ଗ୍ରାମବାସୀ। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ପୋଲିସ ସମେତ ଉଚ୍ଚ ଅଧିକାରୀ। ଏବଂ ଦେଶରେ ବଢୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। 10 କୋଟିରୁ ଅଧିକ ଡାଇବେଟିସ୍ରେ ଆକ୍ରାନ୍ତ। 4 ବର୍ଷରେ ବଢ଼ିଛି ଦେଶରେ 44% ରୋଗୀଙ୍କ ସଂଖ୍ୟା। ଗୋଆରେ ସର୍ବାଧିକ 26.4% ଲୋକେ ପୀଡ଼ିତ ଥିବା ଆଇସିଏମ୍ଆର୍ ସୂଚନା।